ବନ୍ଧୁଗଣ, ନୂଆ ନୂଆ କମେଡି ଭିଡ଼ିଓ ଦେଖିବା ପାଇଁ ଆମ ବିବିଡି ଅନଲାଇନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମାରିବାକୁ ଭୁଲନ୍ତୁ ନାହିଁ। ଆମ ଲେଟେଷ୍ଟ ଭିଡ଼ିଓର ସୂଚନା ବା ନୋଟିଫିକେସନ୍ ଆପଣ ପାଇପାରିବେ। ଆଚ୍ଛା ପପୁ, ତୋର ଆଜି ରେଜଲ୍ଟ ବାହାରିବା କଥା କ'ଣ ହେଲା? କାହିଁ କ'ଣ କିଛି କାହିଁ ତୁ କହୁନୁ? ବାପା, ଆମ ପ୍ରିନ୍ସିପାଲଙ୍କ ପୁଅ ବି ଫେଲ୍ ହେଇଯାଇଛି। ଆରେ ମୁଁ ତୋତେ ପଚାରୁଛି, ତୋର ରେଜଲ୍ଟ କ'ଣ ହେଲା କହ। ସେ ଯୋଉ ଗାଇନିଂ ସ୍ପେଶାଲିଷ୍ଟ ନଥିଲେ ଡକ୍ଟର, ତାଙ୍କ ପୁଅ ବି ଫେଲ୍ ହେଇଯାଇଛି। ତାର ବଡ଼ ବାବୁ ନାହାନ୍ତି, ତାଙ୍କ ପୁଅ ବି ଫେଲ୍ ହେଇଯାଇଛି। ମୁଁ ତୋତେ ପଚାରୁଛି, ତୋର ରେଜଲ୍ଟ କ'ଣ ହେଲା କହୁ। ତାଙ୍କ ପୁଅ ଫେଲ୍ ହେଲା, ମତେ କ'ଣ ହେଲା? ଆପଣ କ'ଣ ପ୍ରଧାନମନ୍ତ୍ରୀ ନା କ'ଣ ଆପଣଙ୍କ ପୁଅ ପାସ୍ କରିଯିବ? ଦେଖ, ଏଥର ତୋତେ 90% ମାର୍କ ରଖିବାକୁ ପଡ଼ିବ। ନାଇଁ ବାପା, 90% ନୁହେଁ, ମୁଁ ଏକାଥରକେ ଏଥର 100% ରଖିଦେବି। ମୋ ସହିତ ମଜା କରୁଛୁ ତୁ? ନାଇଁ, ମୁଁ କାହିଁ ମଜା କରିବି? ମଜା ତ ଆପଣ ଆରମ୍ଭ କଲେ। ଏଥର ତୁ ପାସ୍ ହ କି ଫେଲ୍ ହ, ତୋ ପାଇଁ ମୁଁ ଗୋଟେ ବାଇକ୍ କିଣିଦେବି ଆଉ। ୱାଓ, thank you ବାପା। ତୁ ଯଦି ପାସ୍ ହେଇଯିବୁ, ମୁଁ ତୋ ପାଇଁ ଗୋଟେ ହିରୋ ହୋଣ୍ଡା କିଣିଦେବି। ଯଦି ଫେଲ୍ ହବୁ, ଗୋଟେ ଏମ୍ଆଇଟି କିଣିଦେବି, ବୁଲି ବୁଲି ପରିବା ବିକିବୁ ଆଉ। ହଉ, ଯାହା କଲୁ କଲୁ, ତୁ ଗୋଟେ କାମ କର, ଯା 10 ଟଙ୍କା ନେଇଯା, ମାର୍କେଟରୁ ପରିବା କିଣି ଆଣିବୁ। ବାପା, 10 ଟଙ୍କାରେ ଚକୋଲେଟ୍ ବି ମିଳୁନି, ମୁଁ ପରିବା କୁଆଡ଼ୁ ଆଣିବି? ସମୟ ଥିଲା, ଯୁଗ ଥିଲା, ମୁଁ 10 ଟଙ୍କା ନେଇକି ପରିବା କିଣିକି ଆହୁରି ମୋ ପାଖରେ ପଇସା ବଳୁଥିଲା। ବାପା, ଏବେ ପରା ସବୁ ଦୋକାନରେ ସିସିଟିଭି ଲାଗିଛି। ବଦମାସ, ତୁ ତୋ ବାପାକୁ ଚୋର ଭାବୁଛୁ?